କ'ଣ ଫ୍ରେଣ୍ଡସିପ୍ ଡେ? ନାଇଁ ଲେ ଧନ, କାଲି ସଣ୍ଡେ ଥିଲା, ତମ ସ୍କୁଲରେ ମନା ହେଇନଥିଲା, ସେଥିପାଇଁ ତମ ସ୍କୁଲରେ ଆଜି ଫ୍ରେଣ୍ଡସିପ୍ ଡେ କ'ଣ ମନାଉଛନ୍ତି। ହଁ, ଏପଟେ ତ ନାଁ ଲେଖା ଅଛି ପ୍ରାଚୀ ପରିଧି।
କାହିଁକି ହଜିଯିବନି?
ହଁ, ମାର୍କରେ ଲେଖା ହେଇଯାଉଛି ଆଉ ମାନେ ମିସ୍ ମ୍ୟାଚ୍ ହବନି ବୋଲି। ଆଉ ଆଦ୍ୟା, ତୋ ସାଙ୍ଗମାନଙ୍କ ନାଁ କେତେଟା କହିଲୁ? 10ଟା, 10ଟା ସାଙ୍ଗଙ୍କ ନାଁ କହିଲୁ।
11ଟା।
ର କହ।
ତିନିଟା କହିବି।
ତିନିଟା କହିବୁ? ହଁ, ପାଞ୍ଚଟା କହିଦେ।
ନାଇଁ, ମୁଁ କହିଲି ଗୋଟେ କହିବି। ଆରାଧ୍ୟା ସାହୁ ଆଉ ସୁହାନି ଆଉ ଅଂଶୁମାନ ଆଉ କୃତିକା ଆଉ ଗୋଟେ ୟୁଆନ୍ସି ଜେନା। ଆଉ ବିବାନ ଆଉ
ଆଉ କ'ଣ? ହୁଁ, ମନେ ଅଛି ମୋ ଧନର, ଆଉ ପୁଣି କହିବ ପଛରେ। ଆଉ ସ୍କୁଲ ବ୍ୟାଗ୍ ସବୁ ରେଡ଼ି। ଆଉ ସମସ୍ତଙ୍କୁ ଦେବୁ ଚକୋଲେଟ୍, କିଛି ବି ବଞ୍ଚେଇକି ଆଣିବୁନି ଚକୋଲେଟ୍, ସମସ୍ତଙ୍କୁ ଦେଇଦେବୁ।
ଯେମିତି।
ତମର ଚାଲିଲା ସ୍କୁଲ। ଇଏ ଆମେ ଟିକେ ଚାହା ବସେଇ ଦେଇଛୁ। ଗୁଟୁ ତ ସ୍କୁଲ ପଳେଇଲା। ହ୍ୟାଲୋ ଫ୍ରେଣ୍ଡସ୍, welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ପୁଣି ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ଗୁଟୁର ଆଜି କାଲି ମାନେ ଫ୍ରେଣ୍ଡସିପ୍ ଡେ ଥିଲା, କିନ୍ତୁ ଆଜି ତାର ସ୍କୁଲରେ ସେଲିବ୍ରେଟ୍ ଥିଲା, ସେଥିପାଇଁ ସେ ସକାଳୁ ପଳେଇଥିଲା, ଆପଣମାନେ ଦେଖିଥିବେ। ଆଉ ଚାଲନ୍ତୁ ଦେଖିବା ଆଜିର କ'ଣ ପ୍ରୋଗ୍ରାମ୍ ରହୁଛି। ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ପ୍ରଥମ ସୋମବାରରେ ଆମର ହେଇଛି ଆଜି ସବୁ ସାଧା ପାଇଁ ମୁଁ କାଟି ଦେଇଛି ଏନୁ ଶାଗ ଫାଗ, ଆଉ ଏପଟେ ପରିବା ବି ଡାଲମା ପାଇଁ କାଟା ହେଇଯାଇଛି। ଆଉ ତ ହେଇଥିଲା ପୁରୀ ଆଉ ଆଳୁ ତରକାରୀ। ସବୁ ଖାଇସାରିଲାଣି, ଖାଲି ମ୍ୟାଡ଼ାମର ମୋର ଅଛୁ, ଖାଇଦେବା ଟିକେ। ଆଉ ଏପଟେ ରହିଲାଣି ଆମ ମ୍ୟାଡ଼ାମ ଜୀଙ୍କର, ସିଏ ପୁରା ତରକାରୀ ଢାଳି ଦେଇଛନ୍ତି, ତାପରେ ପୁରୀ ରଖିଦେଇଛନ୍ତି। ଆମେ ଟିକେ ଆଣିଛୁ ବୁଡ଼େଇକି, ତାପରେ ଲାଷ୍ଟକୁ ଏଇଆ ହେଇଯାଇଥିବ। ଆଉ ଆମେ ଖାଇକି ଶେଷ ହେଲା ବେଳକୁ ଏଇଆ ହେଇଯାଇଥିବ। ଫାଇନାଲି ଏଇଆରେ ପହଞ୍ଚିବ ନା ନାଇଁ। ଗୋଟେ କଥା ହେଉଛି, କାଲି ପୁଣି ଟୁର୍ରେ ବାହାରି ପଡ଼ୁଛି, ଆଉ ଆମେ ମନା କରୁଛୁ। ସିଆଡ଼େ କୁଆଡ଼େ ଯାଉଛନ୍ତି ଜାଣିଛନ୍ତି? ଆସାମ ଆଡ଼େ, ଯୁଆଡ଼େ ବନ୍ୟା ଫନ୍ୟା ସବୁ ହେଇଛି। ତାଙ୍କର ଫ୍ଲାଇଟ୍ ଅଛି, ସେ କାଲି ସକାଳୁ ଭୋରୁ ବୋଧେ 5ଟାରେ ପଳେଇବେ।
ଯେହେତୁ ହେଇଯାଇଥିଲା ଆଗରୁ ସବୁ।
5ଟାରେ ପଳେଇବେ। ଆଉ ଦେଖ, ସିଆଡ଼େ ବାତ୍ୟା ଫାତ୍ୟା ସବୁ ହେଇକି ବନ୍ୟାରେ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଉଛ। ହଉ, ଭଲ କି ସାହାଯ୍ୟ କରିବା। ଯଦି ସାହାଯ୍ୟ କରିବାକୁ ଯାଉଛ, ଆମେ ସମସ୍ତେ ଖାଇସାରିଲେଣି, ଆମେ ଅଛୁ ଦୁଇଟା ଯାକ। ଆମର ମ୍ୟାଡ଼ାମ୍ ଡାଲମା ବସେଇ ଦେଲାଣି। ଆଉ ଚାଲନ୍ତୁ, ଆଉ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି। ଇଏ ଝିଅ ସ୍କୁଲରୁ ଆସିକି ଶୋଇପଡ଼ିଲାଣି। ସକାଳୁ ଆଜି ବେଗି ବେଗି ଉଠିଥିଲା ତା ପ୍ରୋଗ୍ରାମ୍ ସକାଶେ, ସେ ଶୋଇପଡ଼ିଲାଣି। ଆସୁ ଆସୁ କହିଲା ମୁଁ ଶୋଇବି ଶୋଇବି, କିଛି ଗାଧେଇନି ପାଧେଇନି। ଆମର ହେଇଯାଇଛି ପ୍ରସ୍ତୁତ, ବଡ଼ା ବି ହେଲାଣି। ଆଉ ଆଜି ଅରୁଆ ଭାତ, ଯେହେତୁ ଶ୍ରାବଣ ପ୍ରଥମ ସୋମବାର, ଆଉ ସବୁ ସୋମବାର ସୋମବାର ଏବେ ଅରୁଆ ହେବ। ଆଉ ମଙ୍ଗଳବାର ତ ଆମର ଅରୁଆ ହୁଏ, ପୁଣି ସୋମବାର ବି ହେଲାଣି। ଡାଲମା ରହିଲା, ଡାଲମା ଟିକେ ଘାଣ୍ଟି ଦେଲ ମ୍ୟାଡ଼ାମ୍। ଏଠି ଭାତ ବାଢ଼ୁଛନ୍ତି, କଦଳୀ ପତ୍ର ଆସିଛି, ପୁରା ପିଓର ଭେଜ୍। କଦଳୀ ପତ୍ରରେ ବାଢ଼ିଦେଲେ ପୁରା ତାର ଆନନ୍ଦ ଅଲଗା ନା। ଆଉ ଏପଟେ ରହିଲାଣି ଆମର ଏଠି ଶାଗ, ଡାଲମା। ପୁଣି ଏଇଟା କ'ଣ ରହିଛି ଦେଖିବା। ଏଇଟା କ'ଣ ଦହି ବୁନ୍ଦି। କ'ଣ କରିବା ନା ଟିକେ ସାଲାଡ଼ କରିବା। ଗାଜର, ବିଲାତି, ଯେହେତୁ ପିଆଜ ଫିଆଜ ପଡ଼ିବନି, ଏଇସବୁ ଟିକେ ଧରିକି ଦହିରେ ଟିକେ ସାଲାଡ଼ କରି ଖାଇବା, କାହିଁକିନା ଆମକୁ ବହୁତ ପସନ୍ଦ। ଆଉ ମ୍ୟାଡ଼ାମ୍ ଯେ ଆମର ବାଢ଼ୁଛନ୍ତି, ଆମେ ଜଲ୍ଦି ଜଲ୍ଦି କାଟାକାଟି କରିବା। ଆମର ସବୁ ଖିଆପିଆ ଷ୍ଟାର୍ଟ ହେଇକି ସରିବା ପରେ ଆମେ ରହିଲୁଣି ଆଉ ତିନି ଜଣ ଖଣ୍ଡେ। କ'ଣ ଦେଖିଲେ ତ ମାଡ଼। ଆଉ ଲୁଗା ଏମିତି ସବୁ ଚେୟାରରେ ଶୁଖେଇ ଦେଇଛୁ। ମେଘ ଆସିଲାଣି, ବର୍ଷା ଆଜି ତ 2 ଦିନ ହେଲାଣି ପ୍ରବଳ ଖରା ହେଉଛି, 2-3 ଦିନ ହେଲାଣି। ଆଜି ତ କ'ଣ ଲଘୁଚାପ କହୁଥିଲା, ବାକି ଏଇନେ ବୋଧେ ବର୍ଷା ବର୍ଷା ହେବ କି କ'ଣ ଦେଖିବା ଆଗକୁ। ସମୟ ହେଲାଣି ପ୍ରାୟ 2ଟା 15-20। ଚାଲନ୍ତୁ ଯିବା ଖାଇଦେବା। ଖାଇଲେ ପଛେ ନା।
କୋଉ କୋଉ ଫଳ ଉପରେ ଦେବି ତତେ କହିଲେ?
କଖାରୁ ଫଖାରୁ ଟିକେ ଦେଖିକି ଦେଇଦିଅ ଡାଲମାରୁ। ଆଉ ଖାଲ ଟିକେ କରିଦେବା। ରେଡ଼ି। ଭେଣ୍ଡି ଭଜା ନା ଏଇଟା ରହିଲାଣି, ଭେଣ୍ଡି ଭଜା। ମୁଁ ତ ଦେଖେଇ ନଥିଲି, ଏଇଟା ଭେଣ୍ଡି ଭଜା। ଏଇଟା ଟିକେ ହାଲକା ଟିକେ ଲୁଣ ପଡ଼ିବ, ବେଶୀ ଲୁଣ ନାହିଁ, ଟିକେ ଟିକେ ଲୁଣ ପଡ଼ିବ ବାସ୍। ଆଉ ଟିକେ ଜଷ୍ଟ ଟିକେ ଲୁଣ ପଡ଼ିଗଲା। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା, ବାସ୍ ହେଇଗଲା ସାଲାଡ଼ ହେଇଗଲା।
ନେବୁ ତୁ ନା ପରେ ଖାଇବୁ?
ପରେ।
ମୋର ବୁନ୍ଦି ରଖିତେ, ପଛରେ ଦେବ। ମୋର ବଡ଼ା ହେଇଯାଇଛି। ଆଉ ଭାତ, ଡାଲମା, ଭେଣ୍ଡି ଭଜା, ଶାଗ, ଇଏ ରହିଲାଣି ଟିକେ ସାଲାଡ଼, ତାକୁ ଟିକେ ଗୋଳେଇଦେବା। ଏବେ ଆମେ ମୋର ସବୁ ପତ୍ରକୁ ପଳେଇ ଆସିଛି। ଇଏ ରହିଲା ମୋ ମ୍ୟାଡ଼ାମଙ୍କର। ଆଉ କ'ଣ କରିବ? ସେଉ ଗାଣ୍ଠିଆ। କଟକରେ ତ ଆମର ସେଉ ଗାଣ୍ଠିଆଟା ଟିକେ ବ୍ରାଣ୍ଡ। ଆଉ ଚାଲ, ଆମେ ଖାଇଦେବା ଭାତ, ଡାଲମା। ଆଉ ସବୁଠୁ ମୋର ମେନ୍ ଜିନିଷଟା ହେଉଛି ଏଇଟା। ଇଏ କ'ଣ କରୁଛ ଏ ମ୍ୟାଡ଼ାମ୍? ଇଏ କ'ଣ କରୁଛ? ଓହୋ, ଯେଉଁ ସାଙ୍ଗମାନେ ଦେଖନ୍ତୁ, ଇଏ କାଲି ଆମର ବଟା ହେଇଥିଲା ସନ୍ଧ୍ୟାବେଳେ, ପିଆଜି ଟିକେ ହେଇଥିଲା, ପିଆଜ ବାଲା। ଏଇଟା ଟିକେ ସାଧାରେ ରଖିଥିଲୁ। ଆଜି ମ୍ୟାଡ଼ାମ୍ ଟିକେ ପିଆଜି ଛାଣିଦେବେ। ଆଉ ସେ ବର୍ଷା ଜୋରସୋର ଆଇଲାଣି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ବର୍ଷା ଆରମ୍ଭ ହେଇଗଲା ଲୋ ମା। ଓ କି ମେଘ ହେଇଛି, ପୁରା ଅନ୍ଧାର କରିକି ମେଘ। ବାବା, ଟିକେ ଲାଇଟ୍ କରିକି ଦେଖିବା। ହଁ, ମାନେ ଦେଖନ୍ତୁ କେଉଁ ରେଟ୍ରେ ପୁରା ଅନ୍ଧାର କରିଦେଲାଣି ସାଙ୍ଗେ ସାଙ୍ଗେ। ଏଇନେ ଦେଖିଥିଲେ ଟିକେ ପୂର୍ବରୁ କେତେ ଫର୍ଚା ଥିଲା, ଏନେ କେଡ଼େ ବି ଅନ୍ଧାର ହେଇଗଲାଣି। ଲାଗୁଛି ଯେମିତି ସନ୍ଧ୍ୟା 5ଟା 5:30 ବେଳ। ଆଉ ଗୋଟେ ଭାଡ଼ି ପଡ଼ିଛି। ଆଉ ଆମର ଲାଷ୍ଟକୁ ରହିଥିଲେ ଆଉ ନଥିଲେ, ବାଦାମ ବାଡ଼ି ଯାଇଥିଲେ, ତାଙ୍କ ପାଇଁ ପିଆଜି ଟିକେ କରାହେଇଛି ଆଉ ସାଧାରେ। ଆଉ ନା ହଉ, ଖାଇଦିଅ। ଆମର ଖିଆ ପିଆ ଦ୍ୱିପହରର ସାଙ୍ଗମାନେ ଶେଷ। ଟ୍ୟୁସନ୍ ହୋମୱାର୍କ କରିଦେଇଛ? ପରେ ନା। ୟାର ଭିତରେ ସାଙ୍ଗମାନେ ସନ୍ଧ୍ୟା ହେଇସାରିଛି। ଯେତେ ଜୋରରେ ମେଘ ଆସିଥିଲା ସେତେ ଜୋରେ ତ ହେଲାନି, ଅଳ୍ପ ବହୁତ ହେଇଛି। ଆଉ ଓଦା ଓଦି। ମ୍ୟାଡ଼ାମ୍, କ'ଣ ବନଉଛ? ସାଧା ସିଧା ରେସିପି ବଢ଼ିଆ ଲାଗିବ, ପୁରା ଝାଲମୁଢ଼ି ଭଳିଆ। ଖାଲି ମୁଢ଼ି ପଡ଼େ, ଏଇଟା ମୁଢ଼ି ପଡ଼ିବନି ଆଉ ନା?
ଯେହେତୁ ଆଜି ସାଧା।
ଆଜି ତ ସାଧା ହେଇଛି, ଆଉ ପିଆଜ ପଡ଼ିନି କି ମୁଢ଼ି ପଡ଼ିନି ନା, ଖାଲି ମଟର ଆଉ କାକୁଡ଼ିକୁ ବିଲାତି ଆଉ।
କାକୁଡ଼ି। ସାଧା ଦିନ ଥିଲେ ମୂଳା ପଡ଼ିଥାନ୍ତା ମାନେ।
ମୁଁ ସେ ଆଉ ମୂଳା ମିଳିଥିଲେ ନା, ମୂଳା ମିଳୁଛି ଯେ ଛତ୍ର ବଜାରକୁ ଆମର ଆସୁଛି, ଗୋଟେ ଗୋଟେ ମୂଳା ଆସୁଛି ଯେ ଅଧିକ ମୂଳା ଭଲ ଲାଗିବ, ଯୋଉଟା ଯାହା ସିଜିନରେ ନା। ଆଉ ସାଙ୍ଗମାନେ, ଆଜିର ଏଇ ଛୋଟିଆ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ସାଇରାମ।